କଣ କହିବ?
ପିଲାଟା ବିଗିଡ଼ି ଗଲାଣି, ଆପଣଙ୍କର ଯୋଉ ଛୁଟି ଏମିତି ଛିଡା ହେଇଥିଲା।
ଗୋଟେ ପିଲାଟା ବିଗିଡ଼ି ଗଲା ସିନେମାରେ, ମୁଁ କହିଲି ଗୋଟେ ହେୟାର ଷ୍ଟାଇଲ ଅଲଗା କରି କହି ଷ୍ଟ୍ରେଟ୍ କରିଦେଲି, ମୋ ବାପା ଚିହ୍ନି ପାଇଲେନି। ମୋ ଘର ପାଖରେ ଗୋଟେ ଦେଶୀ କୁକୁର ଅଛି, ସିଏ ସା ଭୁକିଲା ମତେ ଦେଖି। ମାନେ ମୁଁ କହିଲି ମୋ ଜୀବନରେ ଆଉ ଫର୍ଦର ଟାଇମ୍ ମୁଁ କରିବିନି, ମୋ ନେଉଟିଆ ଶାଗ ତିଆରି ମୋର ଭଲ। ଆକ୍ଚୁଆଲି ଭାରି ଖୁସି ଲାଗେ ଲିପ୍ସା ସହିତ ମଞ୍ଚରେ ଥିଲାବେଳେ। ମୁଁ ବାହାସାହା ହେଇଯାଇଛି, ତଥାପି ଲାଗେ ଟିକେ ବିଫୋର ଟାଇମ୍ ଦେଖା ହେଇଥିଲେ ମୁଁ ଏଇଟାକୁ ବାହା ପଡ଼ିଥାନ୍ତି। ଏଇଟା ସୁନ୍ଦରଟା ହେ ଭଗବାନ, ଏଇଟା ମାନେ ଏଇଟା ସୋମବାର ଜନ୍ମ, ଜାଣିଛନ୍ତି ନା ନାଇଁ? ରବିବାର ଛୁଟି ନେଇଛନ୍ତି ଭଗବାନ, ସୋମବାର ପ୍ରଡକ୍ଟ। ମୁଁ ଶନିବାର ସେକେଣ୍ଡ ହାଫ୍। ମାନେ ଭଗବାନ ଟାର୍ଗେଟରେ ଥିବେ, ଶୀଘ୍ର ଆଜି 12ଟା ମଣିଷ କରିକି ଯିବାର ଅଛି। ଲାଷ୍ଟ ଏ କେତେଟା ହେଲାଣି? ନାଇଁ, 1:45 କହି ଯୋଉ ଫିଙ୍ଗିଦେବେ, ସେଇଟା ମୁଁ। ରବିବାର ଛୁଟି ନେଇଛନ୍ତି ଗୋଟେ, ଶନିବାର ହାଫ୍ ଡେ, ରବିବାର ଫୁଲ୍ ଡେ, ସୋମବାର ଆସିକି ଫାଷ୍ଟ ମାଲଟା ଯୋଉ ତିଆରି କରିଥିବେ। କିନ୍ତୁ ଦୁର୍ଭାଗ୍ୟ ଏଭଳିଆ ମିଳିବେନି। ଗୋଟେ ଗୋଟେ ଲୋକ କହୁଛନ୍ତି ଆମର ତ ଯୋଗ୍ୟତା ନାହିଁ, ଆଉ ଜଣେ ଜଣେ କହୁଛନ୍ତି ଆମେ ତ ଗରିବ, ଆମକୁ କୋଉଠି ମାଣ୍ଡୁ ମିଳିବେ। ମୋର ଗୋଟେ ଗୀତ ଶୁଣିଛନ୍ତି ଇନଷ୍ଟାଗ୍ରାମରେ, ମୁଁ ଗରିବ ପିଲାଟେ, ଶୁଣିବେ କି? ଶୁଣିବେ? Okay, music please. ମୋ ବାପର ପଇସା ନାହିଁ, ମୁଁ ଗରିବ ଗରିବ, ମୁହଁକୁ ମୁଁ ଖେଇ ମରିବ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ। ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ ମିଳୁନି ମାଣ୍ଡୁଟେ। ମୁଁ କାହାକୁ କହିବି, ମୁଁ କେମିତି ରହିବି, ଏବେ ଅଭା ଜୀବନ ପେନଫୁଲ ଯେ କେତେ। ମୁଁ ଗରିବ ପିଲାଟେ, ଭାରି ନିରୀହ ପିଲାଟେ, ମୁଁ ଗରିବ ପିଲାଟେ, ମୋର ଅଛି ତ ମନଟେ, ସେଇ ମନ ତଳେ ରହିବା ପାଇଁ।